ଷଷ୍ଠତ୍ତମ ସିମୁଳିଆ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ମହୋତ୍ସବ କମିଟିର ସଭାପତି ଗୋକୁଳାନନ୍ଦ ମିଶ୍ରଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ସଭାରେ ମୁଖ୍ୟ ଅତିଥି ଭାବେ ରୟାଲ ଗ୍ରୁପର ଅଧ୍ୟକ୍ଷ ବିଷ୍ଣୁମୋହନ ମହାନ୍ତି, ମୁଖ୍ୟ ବକ୍ତା ଭାବେ ସାହିତ୍ୟ ଓ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ବିଜୟ କୁମାର ନାୟକ ଏବଂ ସମ୍ମାନୀୟ ଅତିଥି ଭାବେ ପ୍ରାକ୍ତନ ପ୍ରଫେସର ସୁଦର୍ଶନ ପଟ୍ଟନାୟକ ଯୋଗ ଦେଇଥିଲେ। ଓଡ଼ିଆ ସିନେ ଅଭିନେତ୍ରୀ ଅର୍ଚ୍ଚିତା ସାହୁ ଯୋଗଦେଇ ନାଚ ଗୀତ ମାଧ୍ୟମରେ ଦର୍ଶକଙ୍କୁ ବିମୋହିତ କରିଥିଲେ। ଓଡ଼ିଶା ସରକାରଙ୍କ ସଂସ୍କୃତି ବିଭାଗ ଦ୍ୱାରା ଆୟୋଜିତ ଖୋର୍ଦ୍ଧାର ପାଇକ ଆଖଡ଼ା ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା ଏବଂ ଗୀତ ସାଗର ଅର୍କେଷ୍ଟ୍ରା ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକମାନଙ୍କୁ ବେଶ୍ ଆନନ୍ଦିତ କରିଥିଲା। ଉକ୍ତ ଅଞ୍ଚଳର ଶ୍ରେଷ୍ଠ ଆଶାକର୍ମୀ ସୀତା ମଣ୍ଡଳ ଏବଂ ଶ୍ରେଷ୍ଠ ଅଙ୍ଗନବାଡ଼ି କର୍ମୀ ବବିତା ପାଳଙ୍କୁ ଅତିଥିମାନଙ୍କ ଦ୍ୱାରା ମାନପତ୍ର ଓ ଟ୍ରଫି ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଉତ୍ସବକୁ ଦେଖିବା ପାଇଁ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ବହୁତ ଭଲ ଲାଗୁଛି ସିମୁଳିଆ ମହୋତ୍ସବକୁ ଆସିକି। ଏତେ ଲୋକ, ଏତେ ଭଲ ପାଇବା। ଯେତେବେଳେ ଯେଉଁଠି ମୋତେ ଭଲ ପାଆନ୍ତି ଯେଉଁ ଲୋକମାନେ, ତାଙ୍କ ପାଖକୁ ଯିବାକୁ ବହୁତ ହି ଭଲ ଲାଗେ। ତେଣୁ ଆଜି ସିମୁଳିଆ ମହୋତ୍ସବକୁ ଆସିକି ବହୁତ ଲୋକମାନେ ବହୁତ ଏନ୍ଜୟ କରୁଛନ୍ତି, ତେଣୁ ବହୁତ ବଢ଼ିଆ ଲାଗୁଛି।
ବହୁତ ଏନ୍ଜୟ କରିଛି, ବହୁତ ଚଟାପଟ ଜିନିଷ ଖାଇଲି। ଆଉ ଏଠି ନାଚ ଗୀତ ବି ହେଉଛି, ଦେଖିବାକୁ ବହୁତ ଖୁସି ଲାଗୁଛି। ବହୁତ ଲୋକ ବି ହେଇଛନ୍ତି, ଆମେ ବହୁତ ଏନ୍ଜୟ କଲୁ।
ମହୋତ୍ସବ ମାଧ୍ୟମରେ ଆମର ସାଂସ୍କୃତିକ ବିକାଶ ଘଟୁଛି, ଏଇଟା ଗୋଟେ ଖୁବ୍ ଭଲ କଥା। ତାର କାରଣ ଆମ ରାଜ୍ୟ ଆମର ସଂସ୍କୃତି ପାଇଁ ସାରା ଭାରତରେ ବିଖ୍ୟାତ। ଉର୍ଦ୍ଧ୍ୱଙ୍ଗତା କଳା ଯସ୍ମିନ୍ ଦେଶେ ସ୍ୱଦେଶ ଉତ୍କଳ। ତେଣୁ ତାର କଳାର ପ୍ରଚାର ପ୍ରସାର କରିବା ଆମର ଦାୟିତ୍ୱ।
ବାଲେଶ୍ୱର ଖଇରାରୁ ମନୋଜ କୁମାର ପ୍ରଧାନଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।